Hello everyone and welcome to our channel Nilesh Education. ତ ଦେଖ, ଗୋଟିଏ ଖୁସି ଖବର ରହିଛି ସମସ୍ତଙ୍କ ପାଇଁ। 26ରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ, ଠିକ୍ ଅଛି। ତ ଏହି ମାସ ମେ 26 ତାରିଖରେ ତୁମର ମାଟ୍ରିକ ସହିତ ଯୁକ୍ତ ଦୁଇ ବା +2 ରେଜଲ୍ଟ ବାହାରିଯିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏବଂ ତୁମକୁ ମୁଁ ଆଗକୁ ମଧ୍ୟ କହିବି ଯେ ତୁମେ ସହଜରେ କେମିତି ତୁମର ରେଜଲ୍ଟ ମଧ୍ୟ ଦେଖିପାରିବ, ଠିକ୍ ଅଛି। କେଉଁ ସବୁ ୱେବସାଇଟ୍କୁ ଯାଇ ତୁମେ ରେଜଲ୍ଟ ଦେଖିପାରିବ। ତ ଦେଖ, ଆସନ୍ତା 26 ତାରିଖ ରବିବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଦେନ୍ ଦେଖ, ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ବା SOSC ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସେହିପରି 26 ତାରିଖ ଅପରାହ୍ନରେ ଏକା ସାଙ୍ଗେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ଫଳ, ତା ସହିତ ଧନ୍ଦାମୂଳକ ଫଳ ମଧ୍ୟ ବାହାରିବ। ତ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆଜି ସୂଚନା ଦିଆଯାଇଛି। ତୁମର ଗତ 22 ତାରିଖରେ ଏହାକୁ ନେଇ କ'ଣ ନା ମିଟିଂ ହୋଇଥିଲା ଏବଂ କୁହାଯାଇଛି ଯେ ତୁମର ଆସନ୍ତା 26 ତାରିଖରେ ରେଜଲ୍ଟ ବାହାରିଯିବ। ତ ଦେଖ, ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ସବୁ ଷ୍ଟ୍ରିମ୍ର ରେଜଲ୍ଟ। ତ ତୁମର ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ, ତା ସହିତ ଭୋକେସନାଲ୍, ଠିକ୍ ଅଛି। ଚାରୋଟି ଯାକ ଷ୍ଟ୍ରିମ୍ର ଗୋଟିଏ ଦିନରେ ବାହାରିବ। ତା ସହିତ ଦେଖ, ଫଳ ପ୍ରକାଶ କ୍ଷଣି ଅନଲାଇନରେ ମାଟ୍ରିକ ସାର୍ଟିଫିକେଟ୍। ତୁମର ମାଟ୍ରିକର ସାର୍ଟିଫିକେଟ୍ ମଧ୍ୟ ଅନଲାଇନରେ ମିଳିଯିବ, ବୋର୍ଡ଼ ୱେବସାଇଟ୍ରୁ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ପାଇପାରିବ। ତ ଏହାକୁ ନେଇ ମଧ୍ୟ ମୁଁ ଆଗକୁ ଭିଡ଼ିଓ ଆଣିବି। ତ ଦେଖ, ମାଟ୍ରିକ ଫଳ ପ୍ରକାଶ ଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଅବଶ୍ୟ ବିଧିବଦ୍ଧ ଭାବେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ତ ଦେଖ, ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନରେ କୃତି ପରୀକ୍ଷାର୍ଥୀମାନେ ସେମାନଙ୍କର ସାର୍ଟିଫିକେଟ୍ ପାଇଯିବାର ବ୍ୟବସ୍ଥା ମଧ୍ୟ ଏଥର ହୋଇଛି। ତ ଗତ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ SOSC ପରୀକ୍ଷା ଏକ ସମୟରେ ହୋଇଥିଲା। ରାଜ୍ୟରେ 5.5 ଲକ୍ଷରୁ ଅଧିକ ମାଟ୍ରିକ ପରୀକ୍ଷାର୍ଥୀ 3153ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ସହ ସବୁ ସ୍ତରରେ ଅନିୟମିତତା ରୋକିବା ଲାଗି ବୋର୍ଡ଼ ପକ୍ଷରୁ ମଧ୍ୟ ଅନେକ ନୂତନ ପଦକ୍ଷେପ ନିଆଯାଇଥିଲା। ତ କୃତି ପରୀକ୍ଷାର୍ଥୀଙ୍କୁ ତତ୍କାଳ ହାତ ପାଖରେ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ରାଜ୍ୟରେ ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ଏଥର ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ବନ୍ଦୋବସ୍ତ କରାଯାଇଛି। ତ ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ଅନଲାଇନରେ ସାର୍ଟିଫିକେଟ୍ ପାଇଯିବେ। ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ କ୍ଲିକ୍ କରି କିପରି ଅନଲାଇନରେ ସୁବିଧାରେ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ତାହାର କୌଶଳ ବୋର୍ଡ଼ ପକ୍ଷରୁ ନିକଟରେ ପ୍ରଦର୍ଶନ କରାଯାଇଥିଲା, ଯାହା ତୁମର 18 ତାରିଖରେ ମିଟିଂ ମଧ୍ୟ ହୋଇଥିଲା, ଠିକ୍ ଅଛି। ତ ଦେଖ, ଅନ୍ୟ ପକ୍ଷରେ ଚଳିତ ବର୍ଷରୁ CBSE ପରି ଏକା ସାଙ୍ଗେ CHSE ଗୋଟିଏ ଦିନରେ ସବୁ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ କରିବ। ତ ୱେବସାଇଟ୍ ରହିଛି www.odisharesult.nic.inରେ ରେଜଲ୍ଟ ପ୍ରକାଶ ପାଇବ। ଏଥିସହ ଶିକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ସ୍କୁଲ ଇ ସ୍ପେସ୍ ଏବଂ ଡିଜି ଲକରୁ ମଧ୍ୟ ନିଜର ରେଜଲ୍ଟ ଓ ମାର୍କସିଟ୍ କପି ପାଇପାରିବେ ବୋଲି CHSE ପକ୍ଷରୁ ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟରେ 3,86,250 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏଥିରୁ 3,82,600 ପିଲା ପରୀକ୍ଷା ଦେଇଛନ୍ତି। ଫେବୃଆରୀ 16ରୁ ମାର୍ଚ୍ଚ 20 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି। ତ ଇଏ ରହିଛି ସମ୍ପୂର୍ଣ୍ଣ ଖବର। ତା ସହିତ ଦେଖିବା ଆମେ ତୁମେ ସର୍ବପ୍ରଥମେ ନିଜ ରେଜଲ୍ଟ କେମିତି ଦେଖିବ ଏବଂ କେଉଁ ସବୁ ୱେବସାଇଟ୍ ରହିଛି। ତ ଦେଖ, ଇଏ ରହିଛି ମାଟ୍ରିକ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଦେଖ, 1 ନମ୍ବର ରହିଛି ତୁମର www.bseodisha.ac.in, ଠିକ୍ ଅଛି। ଇଏ ହେଉଛି BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଏଠାକୁ ଯାଇ ଦେଖିପାରିବ। କିମ୍ବା 2 ନମ୍ବର ରହିଛି ଦେଖ, www.odisharesults.nic.in, ଠିକ୍ ଅଛି। ଏବଂ ଆଉ ଗୋଟିଏ ମଧ୍ୟ ରହିଛି ତୁମର www.indiaresults.com, ଠିକ୍ ଅଛି। ତ ଏ ତିନୋଟିରୁ ଯେକୌଣସି ଗୋଟିଏକୁ ଯାଇ ଦେଖିପାରିବ। ଯଦି ଗୋଟିଏରେ ତୁମର ଓପେନ୍ ହେଉନାହିଁ, ତାହେଲେ ଅନ୍ୟ ଯେକୌଣସି ଆଉ ଗୋଟିଏରୁ ଓପେନ୍ କରିକି ଦେଖିପାରିବ, ଠିକ୍ ଅଛି। ଯଦି ରେଜଲ୍ଟ ଦେଖିବାରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ ଟେଲିଗ୍ରାମରେ ମଧ୍ୟ ପଚାରି ପାରିବ। ତ ଦେଖିବା ଆମେ ନେକ୍ସଟ। ତ ଦେଖ ପିଲାମାନେ, ଇଏ ରହିଛି +2 ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଦେଖ, ପ୍ରଥମେ ରହିଛି ତୁମର www.chseodisha.nic.in, ଠିକ୍ ଅଛି। ଇଏ ହେଉଛି CHSEର ଅଫିସିଆଲ ୱେବସାଇଟ୍। ତ ଏଠାକୁ ଯାଇ ତୁମେ ଦେଖିପାରିବ କିମ୍ବା www.odisharesults.nic.in, ଠିକ୍ ଅଛି। ଏଇଟା ମଧ୍ୟ ରହିଛି, ତୁମେ ଦେଖିପାରିବ। ତା ସହିତ ମଧ୍ୟ ଆଉ ଗୋଟିଏ ଅଛି www.indiaresults.com, ଠିକ୍ ଅଛି। ଏ ତିନୋଟିରୁ ଯେକୌଣସି ଗୋଟିଏକୁ ଯାଇ ଦେଖିପାରିବ। ତ କେହି ମଧ୍ୟ ଚିନ୍ତିତ ହୁଅ ନାହିଁ, ଠିକ୍ ଅଛି। ତ ସମସ୍ତଙ୍କର ରେଜଲ୍ଟ ଭଲ ହେବ ଏବଂ ତୁମର ରେଜଲ୍ଟ ପାଇଁ ଅଲ୍ the best, ଠିକ୍ ଅଛି। ତ thank you all.